ମୁଁ ରାଜେଶ୍ୱରୀ।
ନମସ୍କାର, ମୁଁ ସସ୍ମିତା। Madhukunj Gold presents Bhagyalakshmi, powered by Evergreen Number 1 Tea and supported by Balaji Coconut Oil. ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ ହଳଦିଆ ଗାଁରେ।
ଦର୍ଶକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ସିଏ ଯିଏ ନିଜର ନିଷ୍ଠା, ନିଜର ଭକ୍ତି ଆଉ ନିଜର କର୍ମ ନିପୁଣତାରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ହଁ ସଖୀ, ଭାଗ୍ୟଲକ୍ଷ୍ମୀ ସିଏ ଯାହାର ହାତର ସ୍ପର୍ଶରେ ହସି ଉଠେ ଘର ସଂସାର ଆଉ ଗାଁ ହୁଏ ସରସ ସୁନ୍ଦର।
ସେମିତି ଏକ ସରସ ସୁନ୍ଦର ଗାଁରେ ଆମେ ଆସି ପହଞ୍ଚି ଯାଇଛୁ, ହଳଦିଆ ଗାଁରେ। ଦର୍ଶକ ବନ୍ଧୁ, ଗାଁ ଦାଣ୍ଡ ତ ଦେଖୁଛନ୍ତି କେତେ ସୁନ୍ଦର। ଏବେ ଆସନ୍ତୁ ଆମ ଘର ଭିତରକୁ ଯିବା ଆଉ ଦେଖିବା ଆମ ଘର କେତେ ସୁନ୍ଦର, କେତେ ସ୍ୱଚ୍ଛ, କେତେ ନିର୍ମଳ ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସଣ୍ଟଣାର। ଆସନ୍ତୁ। ଆମେ ତ ଭାଗ୍ୟଲକ୍ଷ୍ମୀ ଜ୍ୟୋତ୍ସ୍ନାମୟୀ ସାହୁଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର କେତେ ସୁନ୍ଦର ଭାବରେ ସଜା ହେଇଛି, ଝୋଟି ଚିତା ବି ପଡ଼ିଛି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆମ ଭାଗ୍ୟଲକ୍ଷ୍ମୀ ଜ୍ୟୋତ୍ସ୍ନାମୟୀ ସାହୁ କେତେ ଗୁଣର। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆପଣଙ୍କ ବୋଉଙ୍କର ସବୁଠୁ ଭଲ ଗୁଣ କୋଉଟା?
ସବୁ ପ୍ରକାର ଭଲ, ଶାଶୁ ଶ୍ୱଶୁରଙ୍କ ସେବା କରିବା, ରୋଷେଇବାସ କରିବା।
ଆଚ୍ଛା, ଆମେ ଆପଣଙ୍କ ଘରକୁ ଯାଇଥିଲୁ, ବହୁତ ସୁନ୍ଦର ସଜା ହେଇଛି, ଝୋଟି ଚିତା ସବୁ ପଡ଼ିଛି। ସେ ସବୁ କିଏ ପକେଇଛନ୍ତି? ଆପଣ ପକେଇଛନ୍ତି ନା ଆପଣଙ୍କ ବୋହୂ ପକେଇଛନ୍ତି?
ଜ୍ୟୋତ୍ସ୍ନା ମାଇ ପକେଇଛି।
ସବୁ ଆପଣଙ୍କ ବୋହୂ ପକେଇଛନ୍ତି। ମାନେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଯିବା ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ। ଆମେ ତ ଭାଗ୍ୟଲକ୍ଷ୍ମୀ ପ୍ରମିଳା ସାହୁଙ୍କ ଘରକୁ ଯାଇଥିଲୁ, ସେ ଆସିଛନ୍ତି, ତାଙ୍କ ଶାଶୁମା ବି ଆସିଛନ୍ତି। ଆସନ୍ତୁ ତାଙ୍କ ଶାଶୁ ମାଙ୍କଠୁ ପଚାରି ବୁଝିବା ଆମ ଭାଗ୍ୟଲକ୍ଷ୍ମୀ କେତେ ସଣ୍ଠଣାର।
ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ସବୁଠୁ ବହୁତ ଭଲ ଲାଗେ?
ବହୁତ ଗୁଣ ତାର, ସବୁ ଗୁଣରେ ମୋର ବହୁତ।
ସେବା ଶୁଶ୍ରୂଷା ସବୁ କରନ୍ତି?
ସବୁ ସେବା ଯତ୍ନ ଯେତିକି।
ରୋଷେଇ କଣ ଭଲ କରନ୍ତି?
ରୋଷେଇ ଭଲ କରନ୍ତି, ଆଉ ଆମର ଯୋଉ ଭଳିଆ ରୋଷେଇ।
ତା ମାନେ ଆପଣଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା।
ସମ୍ପନ୍ନ।
ମାଉସୀଙ୍କ ମତରେ ତାଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା। ଆପଣମାନେ ତ ଜାଣିଛନ୍ତି ଆମ ଭାଗ୍ୟଲକ୍ଷ୍ମୀ ହରପ୍ରିୟା ସାହୁ କେତେ ଗୁଣର। ଆମେ ତ ତାଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର କେତେ ସୁନ୍ଦର ସଜା ହେଇଛି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲରେ।
ଭଲ ଅଛନ୍ତି। ଆଚ୍ଛା, ଆପଣଙ୍କ ବୋହୂ ସବୁଠୁ ଭଲ କୋଉ କାମରେ ମାହିର?
ସବୁଠୁ ଭଲ ସେବା ଯତ୍ନରେ ଆଉ ସବୁ କାମରେ। ଆଉ
ସବୁ କାମରେ, ମାନେ ମାଉସୀଙ୍କ ମତରେ ତାଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଏବେ ଚାଲନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା। ଦେଖିଲେ ତ ଭାଗ୍ୟଲକ୍ଷ୍ମୀ ଅନ୍ନପୂର୍ଣ୍ଣା ବାରିକଙ୍କ ଘର କେତେ ସ୍ୱଚ୍ଛ, କେତେ ନିର୍ମଳ, କେତେ ସୁନ୍ଦର। ତାଙ୍କ ଶାଶୁ ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଭଲ।
ମାଉସୀ ନମସ୍କାର।
ନମସ୍କାର।
ଆପଣ ଭାଗ୍ୟଲକ୍ଷ୍ମୀ ଦେଖନ୍ତି?
ହଁ।
ବଢିଆ ଲାଗେ?
ହଁ।
ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ମୋ ବୋଉର ସବୁ ଗୁଣ ମୋ ଠାରୁ ସେବା ଗୁଣଟା ଭଲ ଲାଗେ।
ସେବା ଗୁଣ ସବୁଠୁ ବେଶୀ ଭଲ ଲାଗେ। ଆଚ୍ଛା, ମାଣବସା ଗୁରୁବାରରେ ସବୁ କାମ ଆପଣ ମିଶିକି କରନ୍ତି ନା ବୋହୂ ଏକୁଟିଆ କରନ୍ତି?
ମୁଁ ବୋଉ ଏକୁଟିଆ କରେ।
ଏକୁଟିଆ ସବୁ କାମ କରନ୍ତି?
ସବୁ ସମ୍ଭାଳନ୍ତି ତାହେଲେ ଘରର କାମ ନା?
ସବୁ ସମ୍ଭାଳନ୍ତି, ହଁ।
ବାহ, ମାନେ ଆପଣଙ୍କ ମତରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ କିଏ ହେବେ ଭାଗ୍ୟଲକ୍ଷ୍ମୀ? ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର କିଏ ହେବେ? ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଆମର ସବୁ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଏଇଠି ଡାକିବା ଆଉ ଦେଖିବା କିଏ ହଉଛନ୍ତି ୱିନର। ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର ହଉଛନ୍ତି ହରପ୍ରିୟା ସାହୁ। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ତରଙ୍ଗ ଚ୍ୟାନେଲ ତରଫରୁ ମାଙ୍କର ମୂର୍ତ୍ତି। ମାଙ୍କର ପ୍ରତିମାକୁ ଠାକୁର ଘରେ ରଖିବେ ଆଉ ପୂଜା କରିବେ।
ମିଠା ମିଠା କଥା କହି ଘରର ଭାଗ୍ୟ ବଦଳାଏ ଭାଗ୍ୟ।
ଆପଣମାନେ ମଧ୍ୟ ସମସ୍ତେ ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ଆଉ ଆପଣଙ୍କ ଘର ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣମାନେ ସଜେଇଥିଲେ। ସେଇଥିପାଇଁ ତ Evergreen Number One Tea and Balaji Coconut Oil ତରଫରୁ ଆପଣମାନଙ୍କୁ ମଧ୍ୟ ମିଳୁଛି ଆକର୍ଷଣୀୟ ଉପହାର। ସସ୍ମିତା, ଆମେ ତ ଘର ଭିତରକୁ ଯାଇଥିଲୁ, କହିଲ ଆମ ଘର କେତେ ସୁନ୍ଦର?
ଆମ ଘର ବହୁତ ସୁନ୍ଦର। ଆମର ସୁନ୍ଦର ସୁନ୍ଦର ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ହାତରେ ଯେଉଁ ଏତେ ସୁନ୍ଦର ମୁରୁଜ ପକେଇଛନ୍ତି, କାରୁକାର୍ଯ୍ୟ କରି ଏତେ ସୁନ୍ଦର ଝୋଟି ପକେଇଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କଠୁ ବି ମୋତେ କିଛିଟା ଶିଖିବାକୁ ଇଚ୍ଛା ହେଉଛି।
ତମେ ଯେହେତୁ ମୁରୁଜ ଶିଖିବାକୁ ଚାହୁଁଛ, ଆମ ଭାଗ୍ୟଲକ୍ଷ୍ମୀ ମାନେ ଆସି ଯାଇଛନ୍ତି ଗାଁ ଦାଣ୍ଡକୁ। ସେମାନେ ତାଙ୍କ ହାତ ଲେଖା ମୁରୁଜରେ ବର୍ତ୍ତମାନ ଗାଁ ଦାଣ୍ଡକୁ ସଜେଇବେ। ଆଉ ତମେ ଯୋଉ ଶିଖିବାକୁ ଚାହୁଁଛ, ତମେ ବି ଭଲ ଭାବରେ ମୁରୁଜ ଶିଖିଯିବ।
ଆରେ।
ତାହେଲେ ଆଉ ଡେରି କରିବାନି, ମୁରୁଜ ପ୍ରତିଯୋଗିତା ଆରମ୍ଭ କରିବା। କଣ କହୁଛନ୍ତି ଆପଣମାନେ? ଆରମ୍ଭ କରିବା? ଆଚ୍ଛା, ତାହେଲେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ମୁଁ ବର୍ତ୍ତମାନ ଟିକେ ଆମ ମୁରୁଜ ପ୍ରତିଯୋଗିତାର ନିୟମ କହିଦଉଛି। ଆପଣମାନଙ୍କୁ କିଛି କିଛି ଜାଗା ଦିଆଯାଇଛି ଆଉ ଆପଣମାନଙ୍କୁ ସାତୋଟି ରଙ୍ଗ ଦିଆଯାଇଛି। ସାତୋଟି ରଙ୍ଗକୁ ୟୁଜ୍ କରିକି ଆପଣମାନେ ସୁନ୍ଦର ଭାବରେ କଲରଫୁଲ ମୁରୁଜ ବନେଇବେ। ଆଉ ଆପଣମାନଙ୍କୁ ସମୟ ମିଳିବ ମାତ୍ର 5 ମିନିଟ୍।
ମିନିଟ୍।
ଆପଣଙ୍କ ସମୟ କେତେବେଳେ ଆରମ୍ଭ ହବ? ଆପଣଙ୍କ ସମୟ ସେତେବେଳେ ଆରମ୍ଭ ହବ ଯେତେବେଳେ ସସ୍ମିତାଙ୍କ କଣ୍ଠରୁ ସୁନ୍ଦର ଗୀତଟିଏ ସରିବ। ଜୋରଦାର ତାଳି ଦେଇ ଦିଅନ୍ତୁ। ସସ୍ମିତା, ତମେ ରେଡି ତ?
ମୁଁ ପୁରା ରେଡି ଅଛି। ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ।
ଆପଣମାନଙ୍କ ପାଖରେ ଆଉ ମାତ୍ର ରହିଲା ଗୋଟେ ମିନିଟ୍। ଜଲ୍ଦି ଜଲ୍ଦି ସୁନ୍ଦର ଭାବରେ ମୁରୁଜ ପକାନ୍ତୁ। ବର୍ତ୍ତମାନ ମୁରୁଜ ପ୍ରତିଯୋଗିତା ସରିଯାଇଛି ଆଉ ମୋ ଭାଗ୍ୟଲକ୍ଷ୍ମୀ ମାନେ ଖୁବ ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି। ସସ୍ମିତା, ତମେ ତ ଦେଖିଲ, ସବୁ ମୁରୁଜ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ସବୁଠୁ ସୁନ୍ଦର ଯିଏ ମୁରୁଜ ପକେଇଛନ୍ତି, ମାନେ ଏଇ ପ୍ରତିଯୋଗିତାର ୱିନର ହଉଛନ୍ତି ସସ୍ମିତା ବାରିକ ଆଉ ପାର୍ବତୀ ବାରିକ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଆମ ଭାଗ୍ୟ।
ଆପଣ ଦି ଜଣ ବହୁତ ବଢିଆ ମୁରୁଜ ପକେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ତେବେ ସସ୍ମିତା, ଆମ ଭାଗ୍ୟଲକ୍ଷ୍ମୀ ମାନେ ତ ରେଡି ହେଇଗଲେଣି, ଏବେ କି ପ୍ରତିଯୋଗିତା ହବ?
ରାଜେଶ୍ୱରୀ, ମୁଁ ଭାବିଛି ଏବେ ଆମେ ହୁଳୁହୁଳି ପ୍ରତିଯୋଗିତା କରିବା, କଣ କହୁଛ?
ବହୁତ ବଢିଆ, ବହୁତ ବଢିଆ।
ତାହେଲେ ଆଉ ଜମା ଡେରି କରିବାନି, ଆରମ୍ଭ କରିଦବା।
କଣ କହୁଛନ୍ତି, ସମସ୍ତେ ରେଡି ତ? ଜୋରେ କୁହନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆମେ ବି ଆଉ ଡେରି କରିବାନି, ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସରସ୍ୱତୀ ଗିରି।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆପଣ ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ବି ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଦେଖିବା ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀ କେତେ ସମୟ ପର୍ଯ୍ୟନ୍ତ ହୁଳହୁଳି ପକାଉଛନ୍ତି।
ଆପଣଙ୍କ ନାଁ?
ବିନୁ ଦାସ।
ବେନୁ ଦାସ।
ବିନୁ ଦାସ, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ବି ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଦର୍ଶକ ବନ୍ଧୁ, ସମସ୍ତେ କଣ 5-5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି ପକେଇବେ? ୟାଠୁ ଅଧିକା ଆଉ କେହି ପକେଇ ପାରିବେନି? ଆପଣ କଣ ଭାବୁଛନ୍ତି? ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ରୁନୁ ସାହୁ।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆପଣ ବି ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି।
ଆପଣଙ୍କ ନାଁ?
ମମତା ସାହୁ।
ମମତା ସାହୁ, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ସାହୁ।
ଆପଣ ପକେଇଛନ୍ତି 6 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଯାହା ହଉ, ଗୋଟେ ସେକେଣ୍ଡ ବଢିଲା, ଟିକେ ତାଳି ହେଇଯାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଫୁଲାବତୀ ସାହୁ।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
7 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି ପକେଇଛନ୍ତି, ବହୁତ ବଢିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
କମଳା କୁଣ୍ଡ।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
7 ସେକେଣ୍ଡ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ବସନ୍ତବତୀ ସାହୁ।
ମାଉସୀ ପୁରା ରେଡି ଅଛନ୍ତି ତ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆପଣ ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି।
ଆପଣଙ୍କ ନାଁ?
ମମତା ମଞ୍ଜରୀ ଦାସ।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ପକେଇଛନ୍ତି 11 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣି ସାରିଥିବେ ୱିନର କିଏ ହୁଳହୁଳି ପ୍ରତିଯୋଗିତାର। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଏଇ ହୁଳହୁଳି ପ୍ରତିଯୋଗିତାର ୱିନର ହେଉଛନ୍ତି ମମତା ମଞ୍ଜରୀ ଦାସ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ଦର୍ଶକ ବନ୍ଧୁ, ହୁଳହୁଳି ପ୍ରତିଯୋଗିତା ସିନା ସରିଯାଇଛି, କିନ୍ତୁ ସଙ୍ଗୀତ ପ୍ରତିଯୋଗିତା ପାଇଁ ଆମ ଭାଗ୍ୟଲକ୍ଷ୍ମୀ ମାନେ ରେଡି ହେଇ ଆସିଗଲେଣି। କଣ କହୁଛ ସସ୍ମିତା?
ଆଉ ଡେରି କରିବାନି, ଜଲ୍ଦି ଆରମ୍ଭ କରିଦବା।
ତେବେ ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଚଞ୍ଚଳା କୁଣ୍ଡ।
କୋଉ ଗୀତ ଗାଇବେ ମାଉସୀ?
କୋଉ ଗୀତ ଗାଇବେ?
ବିଶ୍ୱରାଜ ବିଶ୍ୱବନ୍ଧୁ ହେ।
ବିଶ୍ୱରାଜ ବିଶ୍ୱବନ୍ଧୁ ଏ, ଜଲ୍ଦି ଷ୍ଟାର୍ଟ କରନ୍ତୁ, ନିଅନ୍ତୁ, ଧରନ୍ତୁ।
ବିଶ୍ୱରାଜ ବିଶ୍ୱବନ୍ଧୁ ହେ, ବେଳ ଶେଷ ହୋଇଲା, ଆଲୋକର ବିଟି ପଲକେ ଅସ୍ତାଚଳ ଚୁମ୍ବିଲା, କାଳ ରୂପୀ କଳା ଅନ୍ଧାର ରାହୁ ଆସିବ ମାଡ଼ି, ବିଷାଦେ ସକଳ ପ୍ରାଣୀଏ କର୍ମ ଦେଲେଣି ଛାଡ଼ି।
ଯାହା ହଉ, ଏଇ ବୟସରେ ବି ଆପଣଙ୍କୁ ଗୀତ ଗାଇବା ପାଇଁ ଏତେ ଜୋଶ, ବହୁତ ଖୁସି ଲାଗିଲା ମାଉସୀ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ହେମଲତା ପଣ୍ଡା।
କଣ ଗାଇବେ?
କାଳିଆ ମୋ ଦେହ ବଳି ତୋ ଦେହ।
ଆରେ ବଢିଆ ଗୀତଟା, ଗାଆନ୍ତୁ, ଧରନ୍ତୁ।
କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା। କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା।
ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପୁଷ୍ପଲତା ଦାସ।
କଣ ଗାଇବେ?
ଭଜୁକିନା ରାମ ନାମରେ ଗୋବିନ୍ଦ।
ଭଜୁକିନା ରାମ ନାମ, ଆଚ୍ଛା, ଗାଆନ୍ତୁ।
ଭଜୁକିନା ରାମ ନାମରେ ଗୋବିନ୍ଦ, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଭଜୁ କିନା ରାମ ନାମରେ ଗୋବିନ୍ଦ, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ।
ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସବିତା ପୃଷ୍ଟି।
ପୁରା ରେଡି ଥିଲା ଭଳିଆ ଜଣା ପଡୁଛନ୍ତି। କଣ ଗାଇବେ?
ଭଜନ।
ଭଜନ ଗାଇବେ ଯେ କୋଉଟା ଗାଇବେ?
କଳସୀରେ ଗଙ୍ଗା ଜଳ।
ହଉ, ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଦେଖିଲେ ତ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସୁନ୍ଦର ଗୀତ ଗାଇ ଜାଣିଛନ୍ତି, କେତେ ସୁନ୍ଦର ସେମାନେ ଗୀତ ଗାଇଲେ। ତେବେ ସସ୍ମିତା, ସମସ୍ତେ ତ ଗୀତ ଗାଇ ସାରିଲେଣି, ଏଇ ସଙ୍ଗୀତ ରାଉଣ୍ଡରେ ୱିନର କିଏ?
ବର୍ତ୍ତମାନ ଯିଏ ସେକେଣ୍ଡରେ ଗାଇକି ଯାଇଥିଲେ, ହେମଲତା ପଣ୍ଡା।
ବହୁତ ବଢିଆ ଗୀତ ଗାଇଲେ, ସେଇଥିପାଇଁ ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର। ଜୋରଦାର ତାଳି ହେଇଯାଉ।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ମୁରୁଜ, ହୁଳହୁଳି, ସଙ୍ଗୀତ ସବୁଥିରେ ଆମ ଭାଗ୍ୟଲକ୍ଷ୍ମୀ ମାନେ ମାହିର। ସେଇ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଖୋଜି ଖୋଜି ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଗାଁରେ। ଅପେକ୍ଷା କରିଥାନ୍ତୁ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।